ପ୍ରତିଟି ଘଟଣା ଉପରେ ଥାଏ ଆମର ନଜର। ଆମେ ଚେଷ୍ଟା କରୁ ସତ ଓ ପ୍ରକୃତ କଥାକୁ ଲୋକଲୋଚନକୁ ଆଣିବା ପାଇଁ। ସେହି ଉଦ୍ୟମରେ ଆମର ଏହି ସକାଳର ଖବର ସ୍ପଟ୍ ନ୍ୟୁଜ୍। ନମସ୍କାର, ସ୍ପଟ୍ ନ୍ୟୁଜ୍ ସହ ମୁଁ ଜ୍ୟୋତିସ୍ମିତା।
ବଲାଙ୍ଗୀରରେ ଭୂମିକା ଓ ମଠଖାଇ ମହୋତ୍ସବ କମିଟି ପକ୍ଷରୁ ଆରମ୍ଭ ହୋଇଛି 17ତମ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବ ମଠଖାଇ ମହୋତ୍ସବ। ସକାଳେ ମଠଖାଇ ମନ୍ଦିରରୁ ନାଟ୍ୟଜ୍ୟୋତି ଅଣାଯାଇ କୋଶଳ କଳାମଣ୍ଡଳ ପଡ଼ିଆ ମଞ୍ଚରେ ସ୍ଥାପନ କରି ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ ଭୂମିକାର ସଭାପତି ବୀରେନ୍ଦ୍ର ବନଛୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମଠଖାଇ ମହୋତ୍ସବର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲାର ଡକ୍ଟର ନୃପରାଜ ସାହୁ, ଉପଦେଷ୍ଟା ପ୍ରଫେସର ମଧୁସୂଦନ ପତି, ନାଟ୍ୟକର୍ମୀ ସନାତନ ଠାକୁର ମଞ୍ଚାସୀନ ହେବା ସହ ନାଟକର ବିକାଶ ଦିଗରେ ହେଉଥିବା ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ। ଚଳିତ ବର୍ଷ ଭୂମିକାର ସଦସ୍ୟ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ମୃତିରେ ମହୋତ୍ସବକୁ ସମର୍ପିତ କରାଯାଇଥିବା ବେଳେ ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ବ୍ରଜମୋହନ ମିଶ୍ରଙ୍କୁ ମଞ୍ଚ ସମର୍ପଣ କରାଯାଇଥିଲା। ପ୍ରଥମ ଦିବସରେ ମାନପତ୍ର, ଅଙ୍ଗବସ୍ତ୍ର ଓ ଫୁଲତୋଡ଼ା ଦେଇ ଭୂମିକା ସମ୍ମାନ ପ୍ରଦାନ କରାଯାଇଥିଲା ନାଟ୍ୟକର୍ମୀ ସନାତନ ଠାକୁରଙ୍କୁ। ଆରମ୍ଭରେ ଲୋକନୃତ୍ୟ ପରିବେଷଣ ସ୍ୱର୍ଣ୍ଣକଳା ପରିଷଦ ବଲାଙ୍ଗୀର କରିଥିବା ବେଳେ ପ୍ରଥମ ଦିନ ଭୁବନେଶ୍ୱରର ବିଦ୍ୟାକନକ ସୃଜନ ଅନୁଷ୍ଠାନ ପରିବେଷଣ କରିଥିଲେ ନାଟକ ମାଗୁଣୀର ଶଗଡ଼। ଗୋଦାବରୀଶ ମହାପାତ୍ର ଆଧାରରେ ନବୀନ ପରିଡ଼ାଙ୍କ ରଚନାକୁ ନିର୍ଦ୍ଦେଶନା ଦେଇଥିଲେ ଜଗଦୀଶ ପ୍ରସାଦ ମହାରଣା।
ରଜା ଠାରୁ ପ୍ରଜା ଯାଏ କିଏ କହ ଜାଣି ନାହିଁ। ଆରେ ରଜା ଠାରୁ ପ୍ରଜା ଯାଏ କିଏ କହ ଜାଣି ନାହିଁ। ଘର ଘର ସବୁ ଘର ମାଟି ଗୋଡ଼ି କିଏ କହ ବସି ନାହିଁ। ଗପ କହି କହି ନିଏ ବଜାଏ ଘାଗୁଡ଼ି। ସୁଖର ଦୁଃଖର ସାଥୀ ଏଇ ମାଗୁଣି ଶଗଡ଼ି, ମାଗୁଣି ଶଗଡ଼ି।
ବଲାଙ୍ଗୀରଠାରେ 2 ଦିନ ଧରି ଚାଲିଥିବା ସାଂସଦ ଖେଳ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏହି କ୍ରୀଡ଼ା ମହୋତ୍ସବରେ ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକ, ସୋନପୁର ଜିଲ୍ଲାର 6 ଗୋଟି ବ୍ଲକ ଓ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ପ୍ରାୟ 1000 ଜଣ ଖେଳାଳି ଖୋଖୋ, କବାଡ଼ି ଓ ଫୁଟବଲ, ବ୍ୟାଡମିଣ୍ଟନ, ଭଲିବଲ, ଦୌଡ଼ ପରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଖେଳ ମହୋତ୍ସବ ବଲାଙ୍ଗୀର ସହରସ୍ଥିତ ଗାନ୍ଧୀ ଷ୍ଟାଡିୟମ ସମେତ ଟାଉନ ବାଳକ ବିଦ୍ୟାଳୟ, ପିଆର୍ ହାଇସ୍କୁଲ ପଡ଼ିଆ ଓ ରାଜେନ୍ଦ୍ର ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଜିଲ୍ଲା ବିଜେପି ସଭାପତି ଶ୍ରୀବତ୍ସ ବେହେରା, ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ସଭାପତି ଶ୍ରୀକର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସନ୍ଦୀପ କୁମାର କୁଅଁର ପରିଚାଳନା କରିଥିବା ବେଳେ ଶେଷରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ପାଳିତ ହୋଇଛି। ଓସୱାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ସଭାପତିତ୍ୱ କରିଥିଲେ। ସରକାରଙ୍କ ସେବାକୁ ଜନତାଙ୍କ ନିକଟତର କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ତେଣୁ ସୁଶାସନ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆମର କାର୍ଯ୍ୟ, ଆମର ସେବା ଓ ଆମର ଦୃଷ୍ଟିକୋଣ ସଦା ପାରଦର୍ଶୀ, ଉତ୍ତରଦାୟୀ ଓ ସମାଜମୁଖୀ ରହିବ। ଶ୍ରୀ ବାଜପେୟୀଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଲୋକଙ୍କ ସେବାରେ ନିୟୋଜିତ ହେବା ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା, ଡେପୁଟି କଲେକ୍ଟର ପ୍ରଶାନ୍ତ ମହାପାତ୍ର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀ ସାୟକା ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ ପରିଚାଳନା କରିଥିଲେ।
କଟକ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ ପାଇଁ ବୌଦ୍ଧର 27 ଜଣ ଖେଳାଳିଙ୍କୁ ଉତ୍ସାହିତ କଲେ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ। ଜିଲ୍ଲା ସଂଗ୍ରହାଳୟଠାରେ 27 ଜଣ ଖେଳାଳି ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ଓଡ଼ିଶା ସରକାର ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବୌଦ୍ଧ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଯୁଗଲ କିଶୋର ସାମଲ, ସହ ସମ୍ପାଦକ ଲମ୍ବୋଦର ପୁରୋହିତ ଶୁଭେଚ୍ଛା ଜଣାଇବା ସହ କୃତକାର୍ଯ୍ୟ ହୋଇ ଆସିବା ପାଇଁ ଉତ୍ସାହିତ କରିଥିଲେ।
କେମିତି ଲାଗୁଛି ଆମର ସ୍ପଟ୍ ନ୍ୟୁଜ୍? ମତାମତ ଦେବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।